ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସବୁ ଭଉଣୀମାନେ ନିଜ ଭାଇଙ୍କୁ ରାକ୍ଷୀ ବାନ୍ଧି ତାଙ୍କର ମଙ୍ଗଳ କାମନା କରିଛନ୍ତି। ରାକ୍ଷୀ ବାନ୍ଧି ଭଉଣୀମାନେ ନିଜ ଭାଇଙ୍କଠାରୁ ନିଜର ସୁରକ୍ଷା ପାଇଁ ପ୍ରତିଶ୍ରୁତି ନେଇଛନ୍ତି। ହିନ୍ଦୁ ଧର୍ମର ଏହି ମହାନ ପରମ୍ପରାକୁ ସାରା ଭାରତରେ ଉତ୍ସବ ଭଳି ପାଳନ କରାଯାଉଛି। ଏ ଅବସରରେ ସାରା ଦେଶବାସୀଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ଦେଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପ୍ରତିବର୍ଷ ଭଳି ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଅବସରରେ ବାଲୁଙ୍ଗା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ସୁନ୍ଦର ବାଲୁଙ୍ଗା ଚିତ୍ରକଳା କରି ପବିତ୍ର ରକ୍ଷାବନ୍ଧନ ଉତ୍ସବର ଶୁଭେଚ୍ଛା ଦେଇଛନ୍ତି। କେବଳ ସେତିକି ନୁହେଁ, ଆଜି ଶ୍ରାବଣ ମାସର ଶେଷ ସୋମବାର ଏହି ପବିତ୍ର ଦିବସକୁ ନେଇ ମଧ୍ୟ ସୁଦର୍ଶନ ଶୁଭେଚ୍ଛା ଦେଇଛନ୍ତି। ପୁରୀ ନୀଳାଦ୍ରି ବିଚ୍ରେ ସୁଦର୍ଶନ ପ୍ରଭୁ ଶିବଙ୍କ ପ୍ରତିକୃତି ସହିତ ବାଲିର ଏକ ସୁନ୍ଦର ରାକ୍ଷୀର ପ୍ରତିକୃତି ତିଆରି କରିଛନ୍ତି। ଏହି ସୁନ୍ଦର ବାଲୁଙ୍ଗା ଚିତ୍ରକଳା ଦେଖିବାକୁ ପୁରୀ ବିଚ୍ରେ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ହୋଇଛି। Bureau report, Odisha digital.